ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କେନ୍ତା ଅଛନ୍ ଆପଣମାନେ? ହୋପ୍ ସମସ୍ତେ ବହୁତ ଭଲ ଥିବେ। ମୁଇଁ ବି ବହୁତ ଭଲ ଅଛେ। ତ ଏଇଟା ହଉଛେ ବଡ଼ବିଲରେ ଥର୍ଡ଼ ଡେର ଭିଡ଼ିଓ। ଆଉ ଆପଣମାନେ ଯେନ୍ତାକି ଜାନିଛନ୍, ମୁଇଁ ଡେଲି ଭିଡ଼ିଓ ନି ଦିଏ। ମୋର୍ ବ୍ଲଗ୍ଟା ହଉଛେ ମୁଇଁ କିଛି ସ୍ପେଶାଲ୍ ଜିନିଷ୍ କରସି ୟା ଫିର୍ କାହିଁ ବୁଲି ଯିସି ହେଲେ ହିଁ ହେନ୍ତା ଭିଡ଼ିଓ ଦେସି। ଡେଲି ବ୍ଲଗିଂ ଚ୍ୟାନେଲ୍ ଖୋଲିଛେଁ, ବଟ୍ ମୋର୍ ଡେଲି ବ୍ଲଗ୍ ମୁଇଁ ପୁରା ସକାଳୁ ଇଭିନିଂ ତକ୍ କାଣା କରସି ହେନ୍ତା ତ ମୁଇଁ ଭିଡ଼ିଓ ନି ବନାଏ। ତ ଆଜି ଆମେ ଯାଉଛୁଁ ଆଉ ଗୋଟେ ଜାଗାକେ, ଯେନ୍ଟା ଇ ବଡ଼ବିଲ ପାଖେ ଅଛି। ତାର୍ ନାଁ ହଉଛେ ମୁର୍ଗା ମହାଦେବ। ତ ଇ ସେମ୍ ଜିନିଷ୍ ହିଁ ଆପଣମାନକେ ରୋଡ଼ରେ ଦିଶବା ସବୁ ଜାଗାରେ, ଏନ୍ତା ଟ୍ରକ୍ ଆଉ ରେଡ୍ ରେଡ୍ ବାଲା। ଇ ଜିନିଷଟା ମୁଇଁ ଯେନ୍ତା ହେଲେ ବି ଦେବି, କାଞ୍ଜି କି ଇଟାକେ ମୁଇଁ କାଟି ନି ପାରେ। ଇ ଜାଗାର ସ୍ପେଶାଲିଟି ଇଟା ହିଁ ଏ। ଆଉ ଇଟା ଦେଖୁନ୍, ଆମେ ଯେନ୍ ଯାଉଛୁଁ, ଇଟା ଆଉ ଦୁଇଟା ଆଣ୍ଟି ଅଛନ୍, ମା ଅଛନ୍, ଡ୍ରାଇଭର, ମୁଇଁ ଆଉ ଦୁଇଟା ଛୁଆ ଅଛନ୍ ପଛଆଡ଼େ, ସେମାନେ ଲୁଚି ଯାଇଛନ୍, ଦିଶବାର୍ ନି। ଇ ଭିଡ଼ିଓଟା ମୁଇଁ ଆଫ୍ଟରନୁନ୍ରେ ହିଁ ବନେଇଛେଁ। ଆମେ ଲଞ୍ଚ ସାରିକିନା ବାହାରିଥିଲୁ। ପାଖେ ଅଛି, ବେଶୀ ଦୂର ନିନ, 45 ମିନିଟ୍ର ରାସ୍ତା ଅଛେ। ତ ଇନେ ସବୁ ଜାଗାରେ ଏନ୍ତା ମାଇନ୍ସ ଏରିଆ ଏ ନା, ତ ସବୁଆଡ଼େ ଖାଲି ଟ୍ରକ୍ ହିଁ ଆଉଥିସି। ଇନେ ଆମେ ବହୁତ ଟାଇମ୍ ୱେଟ୍ କରିଥିଲୁ, ପୁରା ଦୁହି ସାଇଡ଼୍ ଟ୍ରକ୍ ରଖିଦେଇଛନ୍। ତ ଏଇଟା ଆମ ଡ୍ରାଇଭର ଯାଉଥିଲେ ଦେଖବାର୍ ଲାଗି କି ଆଗକେ ଲାଇନ୍ କ୍ଲିୟର୍ ଅଛି କି ଆହୁରି କେତେ ଟାଇମ୍ ଲାଗ୍ବା କହିକିନା ଏନ୍ତା। ଆଉ ଦେଖୁନ୍ ଗାଡ଼ି କେନ୍ତା ହଲୁଛେ। ଆଉ ଭିଡ଼ିଓରେ ଆପଣମାନେ ଆଗେ ଦେଖି ବି ସାରିଥିବେ କି କେତେ ଇନେ ରୋଡ଼ ଖରାପ ଥିସି। ପୁରା ଭିଡ଼ିଓ ତ ଭଲସେ ବନେଇ ହିଁ ନି ହୁଏ ଟୋଟାଲି, ଖାଲି ହଲୁ ହିଁ ଥିବା ଗାଡ଼ି। ଇନେ ଦେଖୁନ୍, ଗୋଟେ ଆକ୍ସିଡେଣ୍ଟ ହେଇଯାଇଛେ, ଟ୍ରକ୍ ଗୋଟେ ଉଲ୍ଟି ଯାଇଥିଲା ଇନେ। ଆଉ ଇ ଜାଗା ଲାଗି ନା ଇ ଆକ୍ସିଡେଣ୍ଟଟା କମନ୍ ହେ, ଡେଲି ହଉଥିସି। ଇ ସାଇଡ଼୍ରେ ଗୋଟେ କାଏଁଟା ଗୋଟେ ଫ୍ୟାକ୍ଟ୍ରିଟେ ଅଛେ ଦେଖୁନ୍। ଆଉ ଇନେ ଯେନ୍ ଟ୍ରକ୍ ମାନେ ସାଇଡ଼୍ ସାଇଡ଼୍ରେ ସବୁ ଲାଇନ୍ ଲାଗିଥିଲେ ନା, ହେ ଟ୍ରକ୍ରେ ହିଁ ସେମାନଙ୍କର ତାଙ୍କର ଚିକେନ୍ ଫିକେନ୍ ବନାବନି ପୁରା ମାନେ ଗାଡ଼ିରେ ହିଁ ତାଙ୍କର ଚାଲିଥିଲା। ସେମାନେ ପୁରା ରନ୍ଧା ରୁନ୍ଧି ସବୁ ହେଇନେ ଲାଇନ୍ରେ ଲାଗିକିନା ହିଁ ସେମାନେ କରସନ୍। ଆକ୍ଚୁଆଲି ଭିଡ଼ିଓ ଗୁଡ଼ାକ ଆଗ୍ରହରେ, ମାନେ ମୁଇଁ ଯେତେବେଲେ ବଡ଼ବିଲ ଯାଇଥିଲି, ଏଖେନ୍ ତ ମୁଇଁ ରିଟର୍ନ ଘରକେ ପଲେଇ ଆସିଲିନ, ବହୁତ ଦିନ ହେଲାନ। ବାକି ଭିଡ଼ିଓ ଗୁଡ଼ାକ ମୁଇଁ ଏଡ଼ିଟ୍ କରିକିନା ପୋଷ୍ଟ କରବାର୍ ଲାଗି ମୋତେ ବହୁତ ଟିକେ ଲେଟ୍ ଲାଗୁଛେ, କାଏଁଯେ କି ଟିକେ ମୋ ଦେହ ଭଲ୍ ନାଇନ, ହେଥିଲାଗି ମୁଇଁ ବହୁତ ଲେଟ୍ ଲେଟ୍ ପୋଷ୍ଟ କରୁଛେଁ ଭିଡ଼ିଓ ମାନେ। ବଟ୍ ହୋପ୍ ଆପଣମାନକେ ଭଲ୍ ଲାଗୁଥିବା, ଆପଣମାନେ ଏନ୍ଜୟ କରିପାରୁଥିବେ। ମୁଇଁ ତ ବହୁତ ହି ଏନ୍ଜୟ କରିଥିଲି ଯେତେବେଲେ ମୁଇଁ ଯାଇଥିଲି। ତ ଏଖେନ୍ ଦେଖୁନ୍, ଆମେ ଅଲମୋଷ୍ଟ ପହଞ୍ଚି ଗଲୁ ମୁର୍ଗା ମହାଦେବ। ଗୋଟେ ଅଲଗା ବି ଗେଟ୍ ଅଛି, ବାକି ହେଟା ଏଖେନ୍ ବନ୍ଦ କରିଦେଇଛନ୍। ଇଆଡ଼ୁ ଆମେ ଏଖେନ୍ ଢୁକମୁ। ଏଇଟା ଗୋଟେ ଅଲଗା ଏଣ୍ଟ୍ରାନ୍ସ ଏ। ମୁଇଁ ଯେତେବେଲେ ଆସିଥିଲି ଆଉ ଥରେ, ହେତ୍କି ବେଲକେ ମୁଇଁ ଇ ଏଣ୍ଟ୍ରାନ୍ସରୁ ନେଇ ଯାଇଥାଏ, ଆଉ ଗୋଟେ ଅଲଗା ଆଡ଼ୁ ଯାଇଥିଲି। ତ ଦେଖୁନ୍, ଏଇଟା ଆମେ ଭିତରକେ ଯାଉଛୁ। ଇ ଯେନ୍ ଗେଟ୍ଟା ଦିଶୁଛେ, ଏଇଟା ନୁହେଁ, ଭିତରକେ ଯାଇକିନା ଆହୁରି ଗୋଟେ ଭିତରେ ଏଣ୍ଟ୍ରାନ୍ସ ଅଛି ତାର, ଆମେ ହେ ଆଡ଼ୁ ଯିମୁ।
ଗୁଡ୍ ଇଭିନିଂ, କେନ୍ତା ଅଛନ୍ ଆପଣମାନେ? ହୋପ୍ ସମସ୍ତେ ବହୁତ ଭଲ ଥିବେ। ମୁଇଁ ବି ବହୁତ ଭଲ ଅଛେ। ବହୁତ ଦିନ ବାଦ ବ୍ଲଗ୍ ବନଉଛେ। ମୁଇଁ ଆସିଛେ ମୋର୍ ବଡ଼ ମାମୁଙ୍କର ଘରକେ, ଆଉ ଇନେ ବିଲକୁଲ ବି ଟାଇମ୍ ନି ମିଲବାର। ବହୁତ ବରଷ ପରେ ଆସିଛେ ନା, ତ ଟୋଟାଲି ଟାଇମ୍ ନି ମିଲବାର। ବହୁତ ବୁଲୁଛେ। ମୁଇଁ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ସେୟାର କରବି ଯେତ୍କି କରିପାରବି। ଏখানে ଆମେ ଆସିଛୁ ମୁର୍ଗା ମହାଦେବ। ଦେଖୁନ୍, ଇନେ ପଛାଡ଼େ ଯେନ୍ ଗେଟ୍ଟା ଅଛେ ନା, ହେଟା ହଉଛେ ମୁର୍ଗା ମହାଦେବ। ଆଉ ଏଖେନ୍ ତ ମନ୍ଦିର I think ବନ୍ଦ ହେଇଯାଇଛେ। ବହୁତ ଜିନିଷ ଯେନ୍ଟା ମୁଇଁ ଆପଣମାନଙ୍କୁ ଦେଖାବାର ଲାଗି ଚାହୁଁଥିଲି, ଭିଡ଼ିଓରେ ସେୟାର କରବାର ଲାଗି ଚାହୁଁଥିଲି, କରି ନି ପାରେ। କାଏଁଯେ କି ଜାଣୁଥିବେ, ଏଖେନ୍ କୋରୋନା ଯେତ୍କି ବଢ଼ି ଯାଇଛେ, ଲକଡାଉନ ସଟଡାଉନ ଲାଗି ବହୁତ ଜିନିଷ ବନ୍ଦ ଅଛେ ଆଉ ବହୁତ କମ୍ ଲୋକ ବି ଅଛନ୍। କମ୍ ଲୋକ ମିନ୍ସ ଆମେ ହିଁ ଖାଲି ଅଛୁ। ଆମେ ଚାରି ପାଞ୍ଚ ଜଣ ଆସିଛୁ ଆମ ଡ୍ରାଇଭରକେ ମିଶେଇକିନା, ତ ହେତ୍କି ନ। ଆଉ ଇନେ ଦେଖୁନ୍, ଗୋଟେ ବୃଷଭଟେ ଅଛନ୍ ଏଣ୍ଟ୍ରାନ୍ସରେ। ଫ୍ରେଣ୍ଡସ୍, ଇନେ ଗୋଟେ ୱାଟରଫଲ୍ ଅଛେ, ଯେନେ ଗାଧବାର୍ ଲାଗି ବି ବହୁତ ମଜା ଲାଗ୍ସି। ମୁଇଁ କେବେ ବି ନି ଗାଧି, ଯେବେ ବି ଆସୁ ନା, ଆମେ ଅଲରେଡ଼ି ଗାଧିକିନା ହିଁ ଆସିଥିସୁ ଆଉ ରେଡ଼ି ହେଇକିନା ନି ଆସିଥାଉ। ଆଉ ଏଖେନ୍ ତ ଏମିତି ବି କୋରୋନା ପିରିୟଡ଼ ହେ, ତ ମୋର୍ ମାମୁଁ ବି ମନା କଲେ କି ନି ଗାଧବ କହିକିନା। ଇନେ ଦେଖୁନ୍, ପୁରା ଷ୍ଟେୟାର୍ସ ଅଛେ ପୁରା ତଲ୍ ତକ୍, ଆଉ ହେ ତଲେ ଯାଇକିନା ୱାଟରଫଲ୍ ଅଛେ। ଆପଣମାନକେ ମେ ବି ସାଉଣ୍ଡ ଶୁଭୁଥିବା, ୟା ଫିର୍ ଯଦି ନି ଶୁଭବା ତ ମୁଇଁ ଆଉ ଟିକେ ପାଖକେ ଗଲେ ସେନେ ଆପଣମାନକେ ସାଉଣ୍ଡ ଶୁଭିଯିବା। ଇନେ ଦେଖୁନ୍, ପୁରା ଜଙ୍ଗଲ ହିଁ ଜଙ୍ଗଲ ଆଏ ପୁରା। ଆଉ ଇନେ ଶିବ ଭଗବାନଙ୍କର ମନ୍ଦିର ଅଛେ। ମୁଇଁ ଟ୍ରାଏ କରବି ଭିତରକେ ଯାଇକିନା ବି ଭିଡ଼ିଓ ଦେଖାବାର ଲାଗି। ମୁଇଁ ତ ବହୁତ ହି ସୁପର ଏକ୍ସାଇଟେଡ୍ ଅଛେ, କାଏଁଯେ କି ବହୁତ ବରଷ ପରେ ଆସିଛେ ଇନକେ। ସାୟଦ 5-6 ବରଷ ଆଗରୁ ଆସିଥିଲି। ଆଉ ଇ ଉପରେ ଦେଖୁନ୍, ହେ ଉପରେ ରୋଡ ଅଛେ, ହେ ଉପରେ ଟ୍ରକ୍ ଯାଉଛେ। ଦେଖୁନ୍, ହେନେ ଉପରେ ଗାଡ଼ି ଲାଗି ରାସ୍ତା ଅଛେ। ଆଉ ମତେ ୱାଟରଫଲ୍ ଦିଶଲାନ ଫ୍ରେଣ୍ଡସ୍, ମୁଇଁ ଦେଖଉଛେ ଆପଣମାନେ। ଦେଖୁନ୍ ଫ୍ରେଣ୍ଡସ୍, ୱାଟରଫଲ୍ ଦିଶୁଛେ ହେନେ। ତ ଚାଲୁନ୍, ଦେଖୁନ୍, ମୋର୍ ପଛଆଡ଼େ ମା, ଆଣ୍ଟି, ଆମ ଡ୍ରାଇଭର ଆଉ ଦୁଇଟା ଛୁଆ ଆଉ ଗୋଟେ ଆଣ୍ଟି ଆସିଛନ୍। ମୁଁ ତ ସେମାନକେ ନେଇ ଚିହ୍ନି। ଆମ ଘର ସାଇଡ଼୍ର ସେମାନେ ରହେସନ୍। ମାମୁଁ ମାଇଁ ନେଇ ଆସିଲେ, କାଏଁଯେ କି ମୋର୍ ମାଇଙ୍କର ଟିକେ ଦେହ ଭଲ୍ ନିନ, ତ ତାଙ୍କେ ଆମର୍ ସାଙ୍ଗେ ପଠେଇଛନ୍। ଏ ଆଣ୍ଟି ଦୁଇଟାକେ ଏକଲା ଛାଡ଼ବାର୍ ଲାଗି ନି ଚାହିଁଲେ। ଲୋକ ତ ବିଲକୁଲ ବି ନିନ, ଆମେ ପୁରା ଏକଲା ହିଁ ଅଛୁ। ବସ୍ କିଛି ଜଣ ହିଁ ଲୋକ ଅଛନ୍। ବାକି ଜାଗାଟା ଏତ୍କି ଅସମ୍ ଲାଗ୍ସି, ମୁଇଁ କାଣା ବତାବି, ଦେଖବେ ବେଲେ ହିଁ ଜାନିପାରବେ। ତ ଚାଲୁନ୍, ଦେଖଉଛେ ମୁଇଁ ଆପଣମାନକେ ୱାଟରଫଲ୍। ଆଉ ମନ୍ଦିର ତ ଲକ୍ ଅଛେ, ମନ୍ଦିର ବାହାରୁ ହିଁ ଦେଖେଇଦେବି, ବଟ୍ ୱାଟରଫଲ୍ଟା ହଉଛେ ମେନ୍ ଆଟ୍ରାକ୍ସନ୍, ଯେନ୍ଥି ଲାଗି କି ମୁଇଁ ବହୁତ ଏକ୍ସାଇଟେଡ୍ ଥିଲି ଆପଣମାନକେ ଦେଖାବାର ଲାଗି। ତ ଚାଲୁନ୍ ଦେଖଉଛେ। ସାଉଣ୍ଡ ତ ହେନ୍ତେ ବି ଶୁନି ପାରୁଥିବେ ଆପଣମାନେ। ତ ଫ୍ରେଣ୍ଡସ୍, ଏଖେନ୍ କୋରୋନା ଲାଗି ବହୁତ ସାରା ଅଲଗା ଅଲଗା ସିଷ୍ଟମ୍ ହେଇଯାଇଛେ। ଆମେ ଯେନ୍ ଆଡ଼ୁ ଆସିଥିଲୁ ନା, ହେଟା ସିର୍ଫ ମନ୍ଦିର ଯିବାର ଲାଗି ରାସ୍ତା ହେ। ଆଉ ୱାଟରଫଲ୍ ପାଖକେ ଯିବାର ଲାଗି ଏଖେନ୍ ଫେର୍ ରିଟର୍ନ ବ୍ୟାକ୍ ଯିବାର ଲାଗି ପଡୁଛେ ମେନ୍ ଗେଟ୍ ତକ୍। ସେନୁ ଇନେ ଦେଖୁନ୍, ଗୋଟେ ତଳାରେ ରାସ୍ତାଟେ ଅଛେ, ହେନକେ ଯାଇ ଲାଗବା ଆମକେ। ସେଆଡ଼ୁ ହିଁ ଗଲେ ୱାଟରଫଲ୍ ପାଖକେ ଯାଇପାରବୁ। ତ ଆମେ ଯାଉଛୁ ଏଖେନ୍ ହେନକେ ଫେର୍ ଥରେ। ବହୁତ ଥକି ଗଲି ନା ଫ୍ରେଣ୍ଡ। ଦେଖୁନ୍, ଏଖେନ୍ ଫେର୍ କେତ୍କି ତଲକେ ଯାଇ ଲାଗବା। ଅଲରେଡ଼ି ଇ ଯେନ୍ ରାସ୍ତା ଅଛି ନା, ଇ ରାସ୍ତା ଇଥିରେ ମୁଇଁ ପୁରା ତଲ ତକ୍ ଯାଇ ସାରିଥିଲି। ଆଉ ଫେର୍ ବ୍ୟାକ୍ ଆସିକିନା ଏଖେନ୍ ଇ ରାସ୍ତାରୁ ଯାଉଛେ ୱାଟରଫଲ୍ ଦେଖାବାର୍ ଲାଗି। ସେଆଡ଼ୁ ୱାଟରଫଲ୍ ପାଖକେ ଯାଇନି ହଉଥିଲା, ଏଇଟା ବହୁତ ହାଇଟ୍ରେ ଥିଲା ଆଉ ୱାଟରଫଲ୍ଟା ପୁରା ତଲେ ଅଛି। ତ ଏଖେନ୍ ଫେର୍ ଚାଲି ଚାଲିକି ତଲକେ ଯାଇ ଲାଗୁଛେ। ଦେଖୁନ୍, ଏଇ ଛୁଆଟା ବି ଆମର ସାଙ୍ଗେ ଆସିଛେ, ମୁଇଁ ନି ଚିହ୍ନି। ଆମର ଘର ସାଇଡ୍ର ଗୋଟେ ଆଣ୍ଟି ତାଙ୍କର କେନ୍ ରିଲେଟିଭ୍କେ ଧରିକିନା ଆସିଛନ୍।
ଗାଧି ତ ନି ପାରେ, ବଟ୍ ବହୁତ ଏକ୍ସାଇଟେଡ୍ ଲାଗୁଛେ ମତେ ୱାଟରଫଲ୍ ଦେଖିକିନା। ବହୁତ ଦିନ ବାଦ, ଆକ୍ଚୁଆଲି ବହୁତ ବରଷ ବାଦ ଗୋଟେ ଏନ୍ତା ଜାଗା ମୁଇଁ ଆସିଛେଁ। ଆଗରୁ ବି ଆସିଥିଲି, ବଟ୍ ଆଜି ବହୁତ ଏକ୍ସାଇଟେଡ୍ ଲାଗୁଛେ, ପତା ନି କାଁଜେ, don't no. ଦେଖୁନ୍ କେନ୍ତା ପାନି ପଡୁଛେ, ଦେଖୁନ୍।
ତ ଦେଖୁନ୍, ଇଟା ଫ୍ରେଣ୍ଡସ୍, ମୁଇଁ ତଲକେ ପଲେଇ ଆସିଛେଁ ଯେନୁ କି ୱାଟରଫଲ୍ ଅଛେ। ଆଉ ଇ ଯେନ୍ ଗେଟ୍ଟା ଅଛେ ନା, ଇ ତଲ୍ ଆଡ଼ୁ ବି ମନ୍ଦିରକେ ଯିବା ଲାଗି ଗେଟ୍ ବନା ହେଇଥିଲା, ବାକି ଏଖେନ୍ ସବୁ ବନ୍ଦ କରିଦେଇଛନ୍। ଆଉ ଇନେ ଯେନ୍ ଅଛେ ନା ଗାଧବାର୍ ଲାଗି, ଇନେ ଯେନ୍ ପାନିକେ ଛେକା ହେଇଛେ, ଏଇଟା ଟିକେ କଚଡ଼ା ହେଇଯାଇଛେ, ବାକି ଗାଧବାର୍ ଲାଗି ସେଫ୍ ଆଏ, ଇନେ କିଛି ଡେଞ୍ଜର ନିନ। ତାପରେ ଚେଞ୍ଜ କରବାର୍ ଲାଗି ବି ଇନେ ସାଇଡ଼୍ରେ ଦେଖୁନ୍, ଜେଣ୍ଟସ୍ ମାନଙ୍କର ଲାଗି ଆଉ ଲେଡ଼ିଜ୍ ମାନଙ୍କର ଲାଗି ଅଲଗା ଅଲଗା ଚେମ୍ବର ଅଛେ।
ଦେଖୁନ୍ ୱାଟରଫଲ୍। ୱାଓ! ପୁରା ଜୋରଦାର ପାନି ପଡୁଛେ ଏଇନେ। ଇ ଜାଗା କେ ନା ସମସ୍ତଙ୍କୁ ଆସିବାର କଥା। ଦେଖୁନ୍ ଫ୍ରେଣ୍ଡ, ଆଉ ପୁରା ସେଫ୍ ହେ। ପାନିର ସାଉଣ୍ଡ ଆପଣମାନେ ଶୁନି ପାରୁଥିବେ କେତେ ଜୋର ସାଉଣ୍ଡ ହଉଛେ। ଆଉ ଏଇ ଜାଗାଟା ନା ପୁରା ସେଫ୍ ହେ, ଇନେ ଗାଧବା ଲାଗି ବିଲକୁଲ ବି କେହି ଭାସେନି କି କିଛି ବୁଡ଼ବାର ଚାନ୍ସ ନି ନ।
ଇନେ ଦେଖୁନ୍ ଆମର୍ ମାନଙ୍କର ନୌଟଙ୍କି, ସମସ୍ତେ ନିଜର ନିଜର ଲାଗିଥିଲେ ଫଟୋ ଉଠାବାରେ। ଆଉ ଇନେ ଦେଖୁନ୍, ମୁଇଁ ଭିଡ଼ିଓ କରୁଛି ବୋଲି ମାନକେ ଲାଗୁଛି କି ମୁଇଁ ମାନଙ୍କର ଫଟୋ ଉଠଉଛି, ଏଥିଲାଗି ପୋଜ୍ ଦଉଛନ୍ ସମସ୍ତେ। ତାପରେ ଯେତେବେଳେ ଜଣା ପଡ଼ିଲା କି ମୁଇଁ ଭିଡ଼ିଓ କରୁଛେ, ତ ସେମାନେ ତାଙ୍କର ନିଜେ ନିଜେ ଫଟୋ ଉଠାବାର୍ ଲାଗି ଲାଗଲେ।
ଫ୍ରେଣ୍ଡସ୍, ଏଖେନ୍ ଆମେ ବୁଲାବୁଲି ତ ସାରିଦେଲୁ। ଦେଖୁନ୍, ୱାଟରଫଲ୍ ଛାଡ଼ିକିନା ପଲଉଛେ ମୁଇଁ। ଗାଧି ତ ନି ପାରିଲୁ ଇଥର ବି, ଏନ୍ତା ଟାଇମ୍ରେ ଆସିଛୁ ଯେ। ଆଉ ମାମୁଁ ମନା ବି କରିଥିଲେ କରୋନା ପିରିୟଡ଼ ନି ଗାଧବ କହିକିନା। ଇ ଯେନ୍ କୁଣ୍ଡଟା ଅଛେ ନା, ଏଇଟା ଟିକେ କଚଡ଼ା ହେଇଯାଇଛେ। ଆଉ ନର୍ମାଲି ଲୋକମାନେ ଇନେ ହିଁ ଗାଧସନ୍, କାଏଁଯେ କି ଡାଇରେକ୍ଟ ଯେନୁ ପାନି ପଡୁଛେ, ବହୁତ ଜୋର ପାନି ପଡୁଛେ, ତ ହେନେ ବସିକିନା ଗାଧି ନି ପାରନ୍, ପୁରା ମୁଡ୍ ଦୁଖେଇ ଯିବା, ପୁରା ବଡି ବି ପେନ୍ କରବା। ଏଖେନ୍ କିଛି କିଛି ଲୋକ ଆହୁରି ଆସୁଛନ୍, ଆମେ ଏଖେନ୍ ରିଟର୍ନ ହେଇଯାଉଛୁ। ବଡ଼ବିଲ ତକ୍ ଯିବାର ଲାଗି ଆମକେ ଘଣ୍ଟାଟେ ଲାଗିଯିବା, ତ ଇଭିନିଂ ହେଇଯିବା। ତ ଫ୍ରେଣ୍ଡସ୍, ଏଖେନ୍ ଫାଇନାଲି ଆମେ ବୁଲାବୁଲି ସାରିକିନା ଘରକେ ରିଟର୍ନ ଯାଉଛୁ। ଆଉ ଆଜିର ଏଇ ବ୍ଲଗ୍ଟା ମୁଇଁ ଇନେ ହିଁ ଏଣ୍ଡ କରିଦେବି। ହୋପ୍ ସମସ୍ତଙ୍କୁ ମୋ ଭିଡ଼ିଓ ବହୁତ ହି ଭଲ ଲାଗୁଥିବା। ଯେନ୍ମାନକେ ଭଲ ଲାଗୁଛି, ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଥକି ଗଲିନ। ତ ଭିଡ଼ିଓକେ ସେୟାର କରିଦିଅନ୍, ଲାଇକ୍ କରିଦିଅନ୍ ଆଉ ସବସ୍କ୍ରାଇବ୍ କରିଦିଅନ୍। ତା ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କେ ବି ଦବେଇ ଦିଅନ୍, ତାକି ଆପଣମାନକେ ମୋର ଭିଡ଼ିଓର ଅପଡେଟ୍ ସବୁନୁ ଫାର୍ଷ୍ଟ ମିଳିଯିବା। ରହୁଛେ, ଫେର୍ ଦେଖା ହମା ଗୋଟେ ବହୁତ ସୁନ୍ଦର ଭିଡ଼ିଓ ସାଙ୍ଗେ। Stay tune.
ଆଜିର ଭିଡ଼ିଓଟା ଟିକେ ଅଲଗା ଟାଇପ୍ର ହିଁ ଅଛେ। ଦେଖୁନ୍, ମୁଇଁ ହେତ୍କି ବେଲକେ ଏଣ୍ଡ କରିଦେଇଥିଲି ଭିଡ଼ିଓକେ। ଆପଣମାନେ ଭାବୁଥିବେ କି ଏଣ୍ଡ କରି ସାରିଲା ପରେ ଫିର୍ କେନ୍ତା ଭିଡ଼ିଓ ଷ୍ଟାର୍ଟ ହଉଛେ। ଆକ୍ଚୁଆଲି କାଣା ହେଲା ନା, ମୁଇଁ ଯେନ୍ ଜାଗାକେ ଯାଇଥିଲି, ଗୋଟେ ଜାଗା ଆମେ ଦେଖି ସାରିଲୁ, ତାପରେ ମୋତେ ଲାଗଲା କି ଆମେ ହେନୁ ରିଟର୍ନ ହେଇଯିମୁ ଆଉ ଭିଡ଼ିଓ ମୁଇଁ ହେନେ ଏଣ୍ଡ କରିଦେବି। ହେଇଥିଲାଗି ମୁଁ ଭିଡ଼ିଓ ଏଣ୍ଡ ବି କରିଦେଇଥିଲି। ବାକି ଯେନ୍ ଆମର୍ ସାଙ୍ଗେ ଦୁଇଟା ଆଣ୍ଟି ଯାଇଥିଲେ, ସେମାନେ କହିଲେ କି ଇ ପାଖେ ଆଉ ଗୋଟେ ଜାଗାଟେ ଅଛେ, ଯେନେ ଆକ୍ଚୁଆଲିରେ ଭଗବାନ ବାହାରିଥିଲେ। ଆମର ଇ ଯେନ୍ ମୁର୍ଗା ମହାଦେବ ଅଛନ୍, ସେ ଆକ୍ଚୁଆଲିରେ ଯେନେ ବାହାରିଥିଲେ, ସେଟା ଗୋଟେ ଅଲଗା ଜାଗା ଏ, ଆଉ ସେନୁ ତାଙ୍କେ ଆନିକିନା ଇନେ ସ୍ଥାପନା କରାହେଇଛେ। ତ ହେ ଜାଗାକେ ବି ଯିମା କହିକିନା କହିଲେ। ବେଲେ ଆମେ ବାହାରି ସାରିଲା ପରେ ଫିର୍ ଥରେ ପ୍ଲାନିଂ ହେଲା। ସୋ ମୁଇଁ ଭିଡ଼ିଓ ଏଣ୍ଡ କଲା ବାଦ ବି ଫେର୍ ଥରେ ଷ୍ଟାର୍ଟ କରିଛେ, ହେଇଥିଲାଗି ସେ ଭିଡ଼ିଓ ବାଦ ଇଟା ଅଛେ। ଆଉ ଏଖେନ୍ ଆମେ ଯେନ୍କେ ଯାଉଛୁ, ହେଟା ବେଶୀ ଦୂର ନିନ। ହେଇ ଯେନ୍ ଆମେ ମୁର୍ଗା ମହାଦେବ ଯାଇଥିଲୁ, ହେଇନ ହିଁ ଟିକେ ପାହାଡ଼ ତଲକେ ଉତରଲେ ଗୋଟେ ଗାଁଟେ ଅଛେ, ହେ ପାଖେ ଅଛେ। ତ ହେନକେ ଆମେ ଯାଇଥିଲୁ। ଦେଖୁନ୍, ଇନେ ପୁରା ଆଦିବାସୀ ଲୋକମାନେ ହିଁ ରହେସନ୍। ପୁରା ଛୁଆମାନେ ବାହାରେ ଖେଲୁଥିଲେ। ଆମକେ ଦେଖିକି, ଗାଡ଼ି ହର୍ନ ଶୁନିକି ପୁରା ଦୌଡ଼ିକି ଭାଗଲେ ସେମାନେ ଡରିକିନା। ତ ଏଖେନ୍ ଦେଖୁନ୍, ଆମେ ପହଞ୍ଚି ଯାଇଛୁଁ। ଏଇଟା ମନ୍ଦିର, ଏଇଟା ହଉଛି ମେନ୍ ମନ୍ଦିର। ଇନେ ଭଗବାନ ବାହାରିଥିଲେ। ଆଉ ଇନେ ଲୋକ କଥା ଅଛେ କି ଇନେ ଯେନ୍ ଭଗବାନ ଥିଲେ ନା, ସେ ତାଙ୍କର ଗୋଟେ ଷ୍ଟୋରି ଅଛେ କି ତାଙ୍କର ମୁଡ଼େ ନା ସେ କିଛି ଗୋଟେ ବାଜି ଯାଇଥିଲା ଏନ୍ତା ଲୁହାର, ସେ ଯେନ୍ ଚାଷୀର ଯାହାର ପାଖେ ବାହାରିଥିଲେ, ସେ ମାରି ଦେଇଥିଲା। ତ ତାଙ୍କର ମୁଡ଼ଟା ଖଣ୍ଡିଆ ହେଇକିନା ହିଁ ଅଛେ। ଭଗବାନ ହେନ୍ତା ହିଁ ପୂଜା ପାଏସନ୍ ଇନେ। ମୁଇଁ ତ ଭିତରକେ ଯାଇ ନି ପାରିଲି, ବାହାରୁ ହିଁ ମୁଇଁ ଭିଡ଼ିଓ କରିଦେଇଛେ।
ମୁଇଁ ବେଶୀ ତ ଦେଖେଇ ନି ପାରିଲି, ଭିତରକେ ମୁଇଁ ଯାଇ ନି ପାରେ, ଭିତରେ କିଛି ଦିଶୁନି ଥିଲା। ମୁଇଁ ବାହାରୁ ଭିଡ଼ିଓ କରିଦେଇଛେଁ। ଭିତରକେ ଯିବାର୍ ଲାଗି ଭଲ୍ ନି ଲାଗଲା ମତେ, କାଏଁଯେ କି ଡ୍ରେସ୍ରେ ଖାଇ ପିଇକିନା ପଲେଇ ଆସିଥିଲି। ସୋ ମୁଇଁ ଭିତରକେ ନି ଗଲି। ଆଉ ଭିଡ଼ିଓ ହେନ୍ତା କରିଦେବାର୍ ଲାଗି ବି କେହି ହେନ୍ତା ନି ଥାଏ ଭିଡ଼ିଓ କରିଦେବା ଯିଏ, ତ ମୁଇଁ ବାହାରୁ ହିଁ କରିଛେଁ। ବଟ୍ ଇନର୍ ଷ୍ଟୋରି ଅଛେ କି ମୁଇଁ ଯେନ୍ ଆପଣମାନକେ ଦେଖାଲି ନା ମୁର୍ଗା ମହାଦେବ, ଆକ୍ଚୁଆଲି ଭଗବାନ ଇନେ ହିଁ ଫାର୍ଷ୍ଟ ବାହାରିଥିଲେ। ଆଉ ଇନର୍ ଗୋଟେ ଷ୍ଟୋରି ଅଛେ କି ଗୋଟେ ଚାଷୀଟେ ଥିଲା ଇନେ, ତ ସେ ନା ଇନେ ଧାନ ରଖୁଥିଲା, ତାର ଖଳା ବନେଇଥିଲା ଇନେ। ତ ଦିନେ ଏନ୍ତା ଧାନ ବାହାର କରୁ କରୁ, ମାନେ ଯେତ୍କି ଧାନ ବାହାର କରୁଛେ ସରବାର ନି, ବେଲେ ପୁରା ବାହାର କରି କରି ଥକିଗଲା ଲାଷ୍ଟରେ। ଆଉ ରାଗେ କାଣା ଅଛେ ଇନେ, କାଁ ଯେନ୍ତା ହଉଛେ କହିକିନା ଯେତେବେଲେ ସେ ତାର ସବୁ ଧାନକେ ଏନ୍ତା ଅଲଗାଲା ବେଲେ ସେନେ ଶିବ ଭଗବାନ ଥିଲେ। ଆଉ ସେ ନା ମାନେ କିଛି ଜାନି, ମାନେ ଆକ୍ଚୁଆଲି ତାର ଏତ୍କି ନଲେଜ ନି ଥିଲା ଏଇଟା ଶିବଲିଙ୍ଗ ଏ ବୋଲିକିନା। ଆଉ ନା ସେ କିଛି ଗୋଟେ ଲୁହାର କିଛି ଗୋଟେ ଧାରୁଆ କିଛି ଗୋଟେ ଥିଲା ତାର ପାଖେ, ହେଥିରେ ମାରିଦେଲା ବେଲେ ଭଗବାନଙ୍କର ମୁଡ଼ଟା ଅଧା ଭାଙ୍ଗି ଯାଇଥିଲା। ତ ତାରପରେ ସେନୁ ଭଗବାନକେ ଇନୁ ସିଫ୍ଟ କରିକିନା ଯେନ୍ ଆଉ ଗୋଟେ ମୁର୍ଗା ମହାଦେବ ମନ୍ଦିର ମୁଇଁ ଦେଖାଲି ନା ଆପଣକେ, ହେନେ ଭଗବାନକେ ସ୍ଥାପନା କରାହେଇଛେ। ବଟ୍ ଇନେ ଆକ୍ଚୁଆଲି ଅରିଜିନାଲ ମନ୍ଦିରଟା ଇଟା, ଇନେ ହିଁ ଭଗବାନ ବାହାରିଥିଲେ। ଆଉ ମୁର୍ଗା ଲଢ଼େଇ ବହୁତ ହଉଥିଲା, ହେଇଥିଲାଗି ତାର ନାଁ ମୁର୍ଗା ମହାଦେବ ଦିଆ ହେଇଛେ। ଆଉ ହେନେ ଯେନ୍ ମନ୍ଦିରଟା ମୁଇଁ ଆଗ ଦେଖାଲି, ହେନେ ପାନିର ବହୁତ ସୁବିଧା ଅଛି। ଲୋକମାନକେ ଆସବାର୍ ଲାଗି ବି ଭଲ୍ ଲାଗ୍ବା, ଦେଖବାର୍ ଲାଗି ବି ଗୋଟେ ଟୁରିଷ୍ଟ ପ୍ଲେସ୍ ଟାଇପ୍ର, ଆଉ ସବୁ ପ୍ରକାର ସୁବିଧା ଅଛି କିନା ହେନକେ ଆଉ ଥରେ ମନ୍ଦିରକେ ସିଫ୍ଟ କରାହେଲା, ଭଗବାନକେ ବି ହେନେ ଆଉ ଥରେ ସ୍ଥାପନା କରାହେଇଛେ। ତ ଦେଖିଲେ ଆପଣମାନେ, ଦୁଇ ଦୁଇଟା ଜାଗା ମୁଇଁ ଆପଣମାନକେ ଦେଖାଲି, ଯେତ୍କି ବି ହେଇପାରିଲା। ଯେନ୍ମାନେ ବି ବଡ଼ବିଲ ଆସୁଛନ୍, କେଉଁଝର ଆସୁଛନ୍, ଏଇ ଜାଗାକେ ଆସିକିନା ବୁଲିକି ଯାଇପାରିବେ। ଯେନ୍ମାନେ ନେଚର ଲଭର ଆନ୍ ଆଉ ଟିକେ ସ୍ପିରିଚୁଆଲ ଟାଇପ୍ର ଲୋକ୍ ଆନ୍, ସେମାନକେ ବହୁତ ହି ଭଲ୍ ଲାଗ୍ବା ଜାଗାଟା। ପୁରା ୱାଟରଫଲ୍ ଆଉ ସବୁଆଡ଼େ ଜଙ୍ଗଲ। ଦେଖୁନ୍, ଯେନ୍ ଆଡ଼େ ବି ଦେଖିବେ ପୁରା ଜଙ୍ଗଲ ହି ଜଙ୍ଗଲ, ପାହାଡ଼ ପର୍ବତ ଅଛେ। ତ ବହୁତ ଭଲ୍ ଲାଗ୍ବା ଆପଣମାନକେ ଏଇ ଜାଗାଟା, ମନ ପୁରା ଶାନ୍ତ ହେଇଯିବା ଇନକେ ଆସିବେ ବେଲେ। ଆପଣମାନେ ଯେବେ ବି କେଉଁଝର ୟା ବଡ଼ବିଲ ଆସୁଛନ୍, ଇନକେ ଆସିକିନା ଦର୍ଶନ କରିକି ବୁଲିକିନା ଯାଇପାରିବେ, ପିକନିକ୍ ବି କରିପାରିବେ। ଇନେ ପିକନିକ୍ ସ୍ପଟ୍ ବି ଅଛେ। ବଡ଼ବିଲରୁ ଓନ୍ଲି 25 ୟା 30 କିଲୋମିଟର ଡିଷ୍ଟାନ୍ସ ଅଛେ ଏଇଟା।
ତ ଯିବାର ଆସିବାର ସବୁ ପ୍ରକାର ସୁବିଧା ବି ଅଛେ। ତ ହୋପ୍ ଆପଣମାନକେ ମୋର୍ ଭିଡ଼ିଓ ବହୁତ ହି ଭଲ ଲାଗୁଥିବା। ଯେନ୍ମାନେ ବି ଆସୁଛନ୍ ଇନକେ ସିଓର ଆସିକିନା ବୁଲିକିନା ଯିବେ ଆଉ ଏନ୍ଜୟ କରିବେ। ରହୁଛେଁ, ଟାଟା।